ମେ 31 ତାରିଖ ଯାଏଁ ଲକଡାଉନ 4.0, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବୃଦ୍ଧି ନେଇ ନିର୍ଦ୍ଦେଶ ଦେଇଛି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନଡିଏମଏ। ଆଉ 14 ଦିନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏବଂ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ଏନଡିଏମଏ। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବ। ନୂଆ ଗାଇଡଲାଇନ ଜାରି କରିବ କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାତି 9ଟାରେ ସବୁ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହିତ କଥା ହେବେ କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଆଜି ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଛି। ଏହା ପୂର୍ବରୁ ଲକଡାଉନ 4 ସମ୍ପର୍କରେ ସୂଚନା ଦିଆଯିବ ବୋଲି ପୂର୍ବରୁ କହିଥିଲେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ମେ 31 ଯାଏଁ ବଢ଼ିଲା ଲକଡାଉନ ଅବଧି ଏବଂ ଏନଡିଏମଏ ଏ ସମ୍ପର୍କରେ ଚିଠି ଦେଇଛନ୍ତି ଏବଂ 31 ଯାଏଁ ଏବେ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ।
ହଁ, ଦେଖନ୍ତୁ, ଯୋଉ ଲକଡାଉନ 4 ଏ ବିଷୟରେ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ଦେଇ ସାରିଥିଲେ। ଯୋଉ ଲାଷ୍ଟ ତାଙ୍କର ଦେଶକୁ ଯୋଉ ଆଡ୍ରେସ କରିଥିଲେ, ସେଥିରେ କହିଥିଲେ କି ପୁରା ନୂଆ ରୂପରେ ଲକଡାଉନ 4 ଆସିବ, ଯାହାକି ପୁରା ଏଣ୍ଟାୟାରଲି ଡିଫରେଣ୍ଟ ହବ। ଆଗରୁ ଯୋଉ ତିନି ପର୍ଯ୍ୟାୟ ଲକଡାଉନ ହେଇଥିଲା, ତାର ଠୁ ପୁରା ଏଣ୍ଟାୟାରଲି ଡିଫରେଣ୍ଟ ହବ। ତେଣୁ ଲକଡାଉନ 4 ଏକ୍ସଟେଣ୍ଡ ଯୋଉ ହେଲା ଆଜିଠୁ 18 ତାରିଖରୁ 31 ପର୍ଯ୍ୟନ୍ତ, 31 ତାରିଖ ପର୍ଯ୍ୟନ୍ତ, ଏଇଟା ଜଣା ଥିଲା, କାରଣ ଆଗରୁ ପ୍ରଧାନମନ୍ତ୍ରୀ ବି କହିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏ ଲକଡାଉନ 4ରେ ପ୍ରଧାନମନ୍ତ୍ରୀ କହିଥିଲେ କି ନୂଆ ରୂପରେ ଆସିବ ଆଉ ଏଣ୍ଟାୟାରଲି ଡିଫରେଣ୍ଟ ରହିବ ଯୋଉ ଆଗ ତିନି ପର୍ଯ୍ୟାୟରୁ। ସେଥିରେ କୋଉ କୋଉ ରେଷ୍ଟ୍ରିକ୍ସନ୍ସ କାହା କାହା ଉପରେ ରହିବ ଆଉ କୋଉଟା ଛାଡ ପାଇବ ବା କୋଉଟା ଏକ୍ସେମ୍ପ୍ଟ ହେବେ ରେଷ୍ଟ୍ରିକ୍ସନରୁ, ତେଣୁ ତା ଉପରେ ହିଁ ସମସ୍ତଙ୍କ ନଜର ଅଛି। କାରଣ ଯାହା କୁହାଯାଉଥିଲା କି ଗ୍ରୀନ ଜୋନରେ ପୁରା ଏଣ୍ଟାୟାର ସମସ୍ତ ସବୁ କିଛି ନର୍ମାଲ ହେଇଯିବ, ଆଉ ଇଏ ଆମର ରେଡ ଜୋନରେ ଖାଲି କଣ୍ଟେନମେଣ୍ଟ ଜୋନ ଯୋଉ ସବୁ ଅଛି ସେଇଥିରେ ହିଁ ବନ୍ଦ ବାନ୍ଦ ରହିବ, ଅଲଗା ଜାଗାରେ ସେତେଟା ରେଷ୍ଟ୍ରିକ୍ସନ ରହିବ ନାହିଁ। ତ ଏସବୁ ଜିନିଷ ଯୋଉ ଅରେଞ୍ଜ ଜୋନରେ କିଛିଟା ଆହୁରି କୋହଳ ହବ। ତେଣୁ ଏଇ ଯୋଉ ଜୋନ ୱାଇଜ ଯୋଉ ରେଷ୍ଟ୍ରିକ୍ସନ ଅଛି କି କଣ ଛାଡ ପାଇବ, ସେ ଲିଷ୍ଟକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ତା ଉପରେ ହିଁ ସମସ୍ତଙ୍କ ନଜର ରହିବ ଏଇନା। ଆଉ ତା ପାଇଁ ଆମକୁ ରାତି 9ଟା ବେଳେ ଯୋଉ ହଉଛି ଭିଡିଓ କନଫରେନ୍ସିଂ, ସେଇଥିରେ ରାଜୀବ ଗୌବା କ୍ୟାବିନେଟ ସେକ୍ରେଟାରୀ, ସେ ଡିସ୍କସ କରିବେ ଷ୍ଟେଟ ଚିଫ ସେକ୍ରେଟାରୀ ଆଉ ଡିଜିପି ମାନଙ୍କ ସହିତ। ଆଉ ତାପରେ ହିଁ ଜଣା ପଡିବ ରୂପରେଖ କଣ ହବ। ସେ ଭିଡିଓ କନଫରେନ୍ସ କେତେ ସମୟ ଚାଲିବ, କାରଣ ସବୁ ରାଜ୍ୟର ଚିଫ ସେକ୍ରେଟାରୀ ଆଉ ଡିଜିପି ମାନେ ସେଥିରେ ଯୋଗ ଦେବେ, ତ କେତେ ସମୟ ଚାଲିବ। ଆଉ ତାପରେ MHA, Ministry of Home Affairs notification ଦବ। ତେଣୁ ଏନଡିଏମଏ ର ଯୋଉ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯୋଉ ଆସିଛି ନୋଟିଫିକେସନ, ଆଜି ଯେହେତୁ ସରୁଛି, ଏ ଗୋଟେ ମୁଁ କହିବି ଏଇଟା ଗୋଟେ ଫର୍ମାଲିଟି ଏକ୍ସଟେଣ୍ଡ କରିବା ପାଇଁ ଗୋଟେ ସମସ୍ତଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ ଯୋଉ ଡିରେକ୍ସନ ଦେଇକି, ଯୋଉ ଯେହେତୁ କୋଭିଡ ମୁକାବିଲା ପାଇଁ ଆହୁରି ଇଫର୍ଟ ଦରକାର, ଏଥିପାଇଁ ଏକ୍ସଟେଣ୍ଡ କରାଗଲା ପରେ ଗୋଟେ ଜଷ୍ଟ ଏକ୍ସଟେଣ୍ଡ କଲା ବୋଲି ଯୋଉ ଲିଗାଲ ସାଙ୍କ୍ଟିଟି ଦରକାର ଯୋଉଟା ଗୋଟେ, ସେଇଟା ସେମାନେ କରିଦେଇଛନ୍ତି ଅଫିସିଆଲି। କିନ୍ତୁ ଡିଟେଲ ଆସିଲେ ହିଁ ଜଣା ପଡିବ।
ତ ସବୁଠୁ ବଡ କଥା ଯେମିତି ସୌମ୍ୟଜିତ କହିଲେ, ବର୍ତ୍ତମାନ ପୁରା ନଜର ରହିଛି ଯେ ଲକଡାଉନ 4.0ର ରୂପରେଖ କଣ ରହିବ। ଯେଭଳି ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ନୂଆ ରୂପ ନୂଆ ରଙ୍ଗରେ ଆସିବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ, ଏବଂ ଆଜିର ଆଲୋଚନା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯିବ, ନୂଆ ଗାଇଡଲାଇନ ଜାରି ହେବ।
ଡେଫିନେଟଲି, କାରଣ ସେମାନେ ପ୍ରଧାନମନ୍ତ୍ରୀ କହିଲା ପରେ ସବୁ ରାଜ୍ୟ ତାଙ୍କର ସଜେସନ୍ସ ପଠେଇଥିଲେ କେନ୍ଦ୍ରକୁ। ଆଉ ମୁଁ ଭାବୁଛି କିଛି ସେଥିରେ ସହମତିର ବୋଧେ ଟିକେ ରହିଗଲା, ଉଣା ଅଧିକ ସହମତି ହେଇପାରିଲାନି, ଯୋଉଥିପାଇଁ ଏତେ ଡେରି ହେଲା। 5ଟା ଷ୍ଟେଟ ପୁରା ଚାହିଁଥିଲେ କି ଲକଡାଉନକୁ ଏକ୍ସଟେଣ୍ଡ ଏଣ୍ଟାୟାର ଯୋଉ ଫର୍ମରେ ଅଛି ଏବେ ସେ ଫର୍ମରେ 31 ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାଯାଉ ବୋଲି। ଆଜି ସକାଳୁ ଜାଣିଥିବେ ମହାରାଷ୍ଟ୍ର ସରକାର ତାଙ୍କର ସେ ମହାରାଷ୍ଟ୍ରରେ 31st ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲେ। ଯୋଉ ଏବେ ଯାହା ଅଛି ସେ ଅନୁସାରେ ସେମାନେ ଲକଡାଉନରେ ରହିବେ। କିନ୍ତୁ ଅଲଗା ରାଜ୍ୟମାନେ ଚାହୁଁଥିଲେ କି ତାଙ୍କୁ ଗ୍ରେଟର ଅଥରିଟି ଦିଆଯାଉ। ଆମ ରାଜ୍ୟ ସରକାର ଫର ଏକ୍ଜାମ୍ପଲ ପ୍ରଧାନମନ୍ତ୍ରୀ ଯୋଉ ଭିଡିଓ କନଫରେନ୍ସିଂ କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ଯୋଉ ଜୋନ୍ ପୁରା ଡିଷ୍ଟ୍ରିକ୍ଟକୁ ଗୋଟେ ଗୋଟେ ଜୋନ୍ ନ କରିକି ତାର ଗୋଟେ ଗୋଟେ ପାର୍ଟ ଯୋଉଟା ମାନେ ଯୋଉଥିରେ ହଟସ୍ପଟ ରହିଛି ତାକୁ ହିଁ ଜୋନ୍ କରନ୍ତୁ। ଆଉ ଜୋନ୍ କରିବା ଯୋଉ ପାୱାର ରାଜ୍ୟ ସରକାରଙ୍କ ପାଖରେ ରହୁ, ଆଉ ସେମାନେ ହିଁ ଡିସାଇଡ କରିବେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଜୋନ୍ କରିକି ପୁରା ରେଷ୍ଟ୍ରିକ୍ସନ ଦେବେ ନା ସେ ଅଞ୍ଚଳରେ ସେ ଡିଷ୍ଟ୍ରିକ୍ଟର ରେଷ୍ଟ୍ରିକ୍ସନ ରହିବ।